ଏବେ ଏବେ ସରକାରଙ୍କ ବଡ଼ ଘୋଷଣା। ଫ୍ରେଣ୍ଡସ୍, ରାସନ କାର୍ଡ଼ ନିୟମରେ ଆସିଲା ବଡ଼ ପରିବର୍ତ୍ତନ। ଜାଣନ୍ତୁ କ'ଣ, ନଚେତ ମିଳିବନି ରାସନ। ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ରାସନ କାର୍ଡ଼ ନିଜର ନାମ ଏଡ଼୍ ହୋଇନି ଓ ଆପଣଙ୍କର ଆଉ କିଛି ସମସ୍ୟା ଅଛି, ତେବେ ଏହି ଭିଡ଼ିଓରେ ଆପଣ ଆଜି ଜାଣିପାରିବେ। ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ଚିହ୍ନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ। ଫ୍ରେଣ୍ଡସ୍, ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର। One Nation One Ration Card ଅଧୀନରେ ଲାଭାର୍ଥୀ ମାନେ ସେମାନଙ୍କ ପସନ୍ଦ ମୁତାବକ ଡିଲରଙ୍କ ଠାରୁ ରାସନ ନେଇପାରିବେ। ଅର୍ଥାତ୍ ଆପଣ ନିଜ ଇଚ୍ଛାନୁସାରେ ଡିଲର ପରିବର୍ତ୍ତନ କରିପାରିବେ। ତେବେ ଏହାକୁ ନେଇ ସରକାରୀ ବିଜ୍ଞାପନ ଜାରି କରାଯାଇଛି। ଏବେଠାରୁ ଯଦି କୌଣସି ବ୍ୟକ୍ତି ରାସନ ନେବା ପାଇଁ ଆସନ୍ତି, ଯଦିଓ ସେ ଉକ୍ତ ଡିଲର ଅଧୀନରେ ହୋଇନପାରନ୍ତି, ତାହେଲେ ଆପଣ ତାଙ୍କୁ ଫେରାଇ ଦେଇପାରିବେ ନାହିଁ। ଆପଣଙ୍କ ଉକ୍ତ ବ୍ୟକ୍ତିଙ୍କ ରାସନ ଦେବାକୁ ପଡ଼ିବ। ସୂଚନା ଅନୁସାରେ, ରାଞ୍ଚି ଜିଲ୍ଲାରେ ଯୋଗାଣ ଅଧିକାରୀ ଅରବିନ୍ଦ ବିଲଙ୍ଗଙ୍କ ତରଫରୁ ଜିଲ୍ଲାର ସମସ୍ତ ରେସନ କାର୍ଡ଼ଧାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାର୍ଡ଼ଧାରୀମାନଙ୍କ ଗୋଟିଏ ସମସ୍ୟା ଏହା ରହିଥାଏ ଯେ ସେମାନଙ୍କ କାର୍ଡ଼ଧାରୀଙ୍କ ସହିତ ମନସୁଖ ବ୍ୟବହାର କରନ୍ତି, ଯାହାଦ୍ୱାରା କାର୍ଡ଼ଧାରୀମାନେ ରାସନ ନ ନେଇ ଫେରିଯାଆନ୍ତି। ତେବେ ଏହି ସମସ୍ୟାକୁ ଆପଣମାନେ ମୁକ୍ତି ପାଇବେ। ଫ୍ରେଣ୍ଡ, ଆପଣ ଯେକୌଣସି ସ୍ଥାନରେ ଥାଇକି, ବାହାରେ ବି ଥିଲେ ବା ବିଦେଶରେ ଥିଲେ ମଧ୍ୟ ଆପଣ ନିଜର ରେସନ କାର୍ଡ଼ ମାଧ୍ୟମରେ ରାସନ ଉଠାଇ ପାରିବେ। ଆପଣ ଯେକୌଣସି ସ୍ଥାନରେ ରହିଲେ ତଥାପି ଆପଣ ରେସନ କାର୍ଡ଼ର ଆପଣ ରାସନ ଉଠାଇ ପାରିବେ। ଫ୍ରେଣ୍ଡସ୍, ଆପଣ ବାଇରେ ମାନେ ବିଦେଶରେ ରହିଲେ ମଧ୍ୟ ସେଠିର ଡିଲରଙ୍କ ପାଖକୁ ନେଇ ନିଜର କାର୍ଡ଼ ଦେଖାଇ ନିଜର ରାସନ ଆଣିପାରିବେ। ଏହା ନେଇ ସୂଚନା ଦେଇଛନ୍ତି ସରକାର, ବଡ଼ ଘୋଷଣା କରିଛନ୍ତି।